କିପରି ମୁଁ ତାକୁ ଶର ସନ୍ଧାନ କରି ରକ୍ତାକ୍ତ କରୁଛି।
ଆସ୍ତେ ଛୁଆ ନତିଆ। ଆରେ, ଟିକେ ଯଦି ଏପଟ ସେପଟ ହୋଇଯାଏ ନା, ଆମ ଦି ଜଣଙ୍କ ଦଫା ଏକଦମ ହଁ ଖଣ୍ଡା ନାତିଆ ଗଣ୍ଡାଟି।
ଚିନ୍ତା କର ନା ଅଜୟ, ଏତେ ବ୍ୟର୍ଥ ଲକ୍ଷ୍ୟ ମୋର ନୁହେଁ। ଅବ୍ୟର୍ଥ ହସ୍ତର ତୀର ଠିକ ଲକ୍ଷ୍ୟ ଭେଦ କରିଛି। ଆସ ଅଜୟ, ମନ ପଛେ ତାରି ସନ୍ଧାନ କରିବା। ଆସ ଚଞ୍ଚଳ ଆସ।
ଆରେ ବାବା, ରହ ରହ। ଆରେ, ତହିଁରୁ ଆମକୁ କଣ ମିଳିବ କହିଲୁ? ଏ ଯୋଉ ବକୁଳ ବନର ବସନ୍ତ ସଞ୍ଜ, କୁଆ ଆଉ କୋଇଲିର କେ କେ କଟ କଟ, ଏଥକୁ ଯଦି ଯବାନ ଟୋକି ଖଣ୍ଡେ ହୁଅନ୍ତା ଛୋଟ। ଏ ଟୋକା ନାତ୍ୟା ମୁଣ୍ଡରେ ଜମା ଅକଲ ନାହିଁ। ଖାଲି ଶିକାର ପାଇଁ ୟା ପଛରେ ତା ପଛରେ, ତା ପଛରେ ୟା ପଛରେ ଧାଇଁ ଧାଇଁ ତାକେ ତ ମଣିଷ ଏ ହୀନସ୍ତାରେ ପଡି ମରିବାରେ ନାହିଁ ହୋ। ଆରେ ଏ ଛୁଆ ନାତିଆ, ଆରେ ଅନ୍ଧାରରେ ମତେ ଦେଖାଯିବନି। ଆରେ ରହ ଏ ନାତିଆ।
ଆଲୋ ଏ ମରୁଆ, ଦେଖୁନୁ, ବକୁଳ ବନକୁ ବସନ୍ତ ଆସିଛି।
ସତେ ତ।
ବସନ୍ତ ଆସିଛି ଆଉ ମଳୟ, ତୁ କୁଆଡ଼େ ଓଲିଟା କିଲୋ? ମଳୟ ପରା ବସନ୍ତର ସାଥୀ। ବସନ୍ତକୁ ଛାଡ଼ି ମଳୟ କେବେ କଣ ରହିପାରିବ?
କାହିଁକି ରହିପାରିବନି? ଭଅଁରକୁ ଛାଡ଼ି କେତକୀ ତ ପୁଣି ରହିପାରୁଛି।
ସାଥିହରା ଜୀବନରେ ଆମର ପଦ୍ମା ଦେଇ ଯେମିତି କହୁଛନ୍ତି, ଏହା କହୁଛୁ ତ?
ଛି, ତୁ ବଡ଼ା ଦୁଷ୍ଟ ମାଳତୀ।
କୋଉ ନୂଆ କଥା କହିଲି? ନିତିଦିନ ଏ ଗାଡ଼ି ତୁମର ଦେହକ୍ଷୟ ହେଇଗଲା।
ଥାଉ, ଏସବୁ କଣ?
ଦେଖିପାରୁନ, ଫୁଲ ପରା।
ଏତେ ଗୁଡ଼ିଏ ଫୁଲ କାହିଁକି ଛିଣ୍ଡା ଆଣୁଛୁ ମାଳତୀ?
ଗଛରେ ଏଗୁଡ଼ାକ ଫୁଟି ଖୁବ ସୁନ୍ଦର ଦିଶୁଥିଲା। ହେଲେ ଗୋଟିଏ କଳା ଭଅଁର ତାହା ସହି ନ ପାରି ଫୁଲ ଗୁଡ଼ିକୁ ଚୁମି ଚୁମି ଅସ୍ତବ୍ୟସ୍ତ କରି ପକାଉଥିଲା। ସେ କଲବଲ ମୁଁ ସହି ନ ପାରି ଫୁଲ ଗୁଡ଼ିକ ଛିଣ୍ଡାଇ ଆଣିଲି।
ବା,
ମୁଁ ସ୍ୱର୍ଗ ପଥର ରାସ୍ତା ବତାଇ ଦେଇଛି, ଆଉ ସେଇ ରାସ୍ତାରେ ଆଲୋକର ମଶାଲ ଧରି ମୁଁ ନିଜେ ହିଁ ନିର୍ଦ୍ଦେଶନା ଦେଉଛି। ଏହାଠାରୁ ବଳି ରାଜା ପାଇଁ ଆଉ କଣ ସୌଭାଗ୍ୟ ହୋଇପାରେ କୁମ୍ଭକର୍ଣ୍ଣ? ମୁଁ ହସିବି ନାହିଁ ତ ଆଉ ହସିବ କିଏ? ଏଇ ହସରେ ବିଦ୍ରୂପ ନାହିଁ, ବିକଳ ନାହିଁ, ନା ଏ ହସ ଅଟ୍ଟହାସ୍ୟ। ଏ ହେଉଛି ସେହି ହସ, ଯେଉଁ ହସରେ ଭରି ରହିଛି ବିମଳ ଜ୍ୟୋତ୍ସ୍ନାର ଅଟଳ ଅନାବିଳ।
ଏ ହସ ତୁମର ବେଶୀ ଦିନ ରହିବ ନାହିଁ ପାଷାଣ। ଏ ଗର୍ବ ତୁମର ଅତି ନିକଟରେ ଧୂଳିସାତ ହୋଇଯିବ। ତୁମେ ପାପୀ, ମହାପାପୀ। ହଁ, ତୁମେ ମାତୃଲୋଭୀ ମହାପାପୀ।
ମୁଁ ପାପୀ, ମୁଁ ମହାପାପୀ। ନା ନା, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ଆଲୋକ କାହିଁ ଆଲୋକ? ମୁଁ ଆଉ ଅନ୍ଧାର ସହିପାରୁନାହିଁ। ଧାଇଁ ଆସ, ମତେ ଆଲୋକ ଦେଖାଅ, ଆଲୋକ ମତେ ଆଲୋକ।
ଆଲୋକ ଆକାଶ ତଳେ ଥରେ ଫେରି ଚାହନା, ଜଳି ଜଳି ଦୀପ ଲିଭେ ହାତ ତୋର ପାଏନା। ଆଲୋକ ଆକାଶ ତଳେ ଥରେ ଫେରି ଚାହନା, ଜଳି ଜଳି ଦୀପ ଲିଭେ ହାତ ତୋର ପାଏନା, ହାତ ତୋର ପାଏନା। ମାୟା ମିଶା ଅନ୍ଧକାର ଗଗନ ତୋ ଜୀବନେ ଆସିବ ଭାଇ କାଳ କାଳ ବୋଲି ନୟନେ। ମାୟା ମିଶା ଅନ୍ଧକାର ଗଗନ ତୋ ଜୀବନେ ଆସିବ ଭାଇ କାଳ କାଳ ବୋଲି ନୟନେ। ଜଳିବ ଚିତାନଳ, ଜଳିବ ଚିତାନଳ, ଆଲୋକ ତୁମର ନା। ଜଳି ଜଳି ଦୀପ ଲିଭେ ହାତ ତୋର ପାଏନା। ଆଲୋକ ଆକାଶ ତଳେ ଥରେ ଫେରି ଚାହନା, ଜଳି ଜଳି ଦୀପ ଲିଭେ ହାତ ତୋର ପାଏନା, ହାତ ତୋର ପାଏନା।
ଓହ, ଏ ଜ୍ୱାଳାଭଳି ଏ ଆଲୋକର କଟାକ୍ଷ! ମୁଁ ଚାହେଁ ନା ଆଲୋକ, ମୁଁ ଚାହେଁ ନା, ତୁମେ ଚାଲିଯାଅ। ଏ ଅନ୍ଧାର ଭିତରେ ମୁଁ ବେଶ ତୃପ୍ତି ଲାଭ କରିପାରୁଛି।
ସାନ ଭାଇର ମନରେ ଆପଣ ଦିନେ ନା ଦିନେ ପାଗଳ ହେଇଯିବେ ମହାରାଜ, ଆପଣ ଦିନେ ନା ଦିନେ ପାଗଳ ହେଇଯିବେ।
କିଏ ରାଣୀ? ମତେ ଏମାନେ ପାଗଳ ବନେଇ ଦେବେ ରାଣୀ, ମତେ ଏମାନେ ପାଗଳ ବନେଇ ଦେବେ।
କିଏ ମହାରାଜ?
ଏଇ ଆଲୋକ ଆଉ ଅନ୍ଧାର, ପାପ ଆଉ ପୁଣ୍ୟ, ଏଇମାନଙ୍କର ଭୀଷଣ ସଂଘର୍ଷ। ଦିନେ ନା ଦିନେ ମତେ ଏମାନେ ପାଗଳ ବନେଇ ଦେବେ ରାଣୀ, ପାଗଳ ବନେଇ ଦେବେ, ପାଗଳ।
ଆପଣ ହସ୍ତରେ ବିଷବୃକ୍ଷ ଲଗାଇଥିଲେ ମହାରାଜ, ତାର ବିଷାକ୍ତ ଫଳ ଆପଣଙ୍କୁ ଦିନେ ନା ଦିନେ ଘାୟଲ କରିବ।
ଶେଷରେ ତୁମେ ମଧ୍ୟ ମତେ ଆଘାତ କଲ ରାଣୀ। ସ୍ୱାମୀର ସ୍ୱାର୍ଥରେ ସ୍ତ୍ରୀ କଣ ଅଂଶୀଦାର ନୁହେଁ?
ବାମ ହସ୍ତର କଳଙ୍କ ଦକ୍ଷିଣ ହସ୍ତକୁ କଳୁଷିତ କରେ ନାହିଁ ମହାରାଜ।
ଠିକ କହିଛ। ନିରାଟ ସତ୍ୟତାର ସନ୍ଧାନ ଦେଇ, ମହାମହିୟସୀର ପରିଚୟ ଦେଇ ସାରିଛ ରାଣୀ। ସେଥିପାଇଁ ମୋର ବଳିଷ୍ଠ ପୌରୁଷ ତୁମ ନିକଟରେ ହାର ମାନୁଛି। ତଥାପି ମୁଁ ସୀତାର ଲୋଭିଲା ମାଂସ ଗନ୍ଧ କେବେ ହେଲେ ସମ୍ବରଣ କରିପାରିବି ନାହିଁ ରାଣୀ। ଜୀବନ ନାବିକର ଶେଷ ପର୍ଯ୍ୟନ୍ତ, ଶେଷ ଯବନିକା ପର୍ଯ୍ୟନ୍ତ, ଧମନୀରେ ବିନ୍ଦୁଏ ରକ୍ତ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ହେଲେ ଭୁଲି ପାରିବି ନାହିଁ, କେବେ ହେଲେ ଭୁଲି ପାରିବି ନାହିଁ। ତମେ ଭୟ କରୁଛ ରାଣୀ, ତମେ ଭୟ କରୁଛ। ଆସୁ ଝଡ଼, ଆସୁ ଝଞ୍ଜା, ହୋଇଯାଉ ପୃଥିବୀର ଚରମ ଅସ୍ତିତ୍ୱ, ତଥାପି ତୁମକୁ ବକ୍ଷରେ ଚାପି ସେ ଅଗାଧ ଜଳକୁ ମୁଁ ସନ୍ତରଣ କରିଯିବି ରାଣୀ। କାହିଁକି ଜାଣ?
ସୀତା ପାଇଁ, ସେ ରୂପ ପୀୟୁଷର ପାନପତ୍ର ପାଇଁ।
ପୀୟୁଷ ଯଦି ଆପଣଙ୍କୁ ବିଷ ହୋଇ ପ୍ରତିକ୍ରିୟା ସୃଷ୍ଟି କରେ ମହାରାଜ?
ତେବେ ସେହି ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠ ସାଜିବି ରାଣୀ, ତଥାପି ସୀତାକୁ ଭୁଲି ପାରିବି ନାହିଁ।
ତାହେଲେ ଯେ ବିପଦର ଅଗ୍ନିଶିଖା ଲିଭିବ ନାହିଁ ମହାରାଜ।
ଆଉ ସେ ଅମର ଶିଖାକୁ ନିର୍ବାପିତ କରିବା ପାଇଁ ଯାଇ ସାର ଆଉ ନରବାନରଙ୍କୁ ତୁ ଦେବାସ୍ତ୍ର ଫିଙ୍ଗିଥିଲୁ କୁଳାଙ୍ଗର।
ବାବା, ମୁଁ ତ କୌଣସି ଅପରାଧ କରିନାହିଁ। ଶତ୍ରୁ ଯେଉଁଠାରେ ଦେବତା ଠାରୁ ବଳିଆନ, ଶତ୍ରୁ ଯେଉଁଠାରେ ସସର୍ଗ ପଙ୍କ ପାଷାଣ, ତେବେ ତୁମେ କୁହ ବାବା, ମୋର ଅନ୍ୟାୟ ରହିଲା କେଉଁଠି?
ଚୁପ୍ କର କୁଳାଙ୍ଗର। ତଥାପି ସେମାନେ ଜୀବିତ। ଦେବାସ୍ତ୍ର, ବ୍ରହ୍ମାସ୍ତ୍ର, ନାଗଫାସ ଅବ୍ୟର୍ଥ ଲାଖ ଦିନେ ଯେଉଁ ସୁବର୍ଣ୍ଣମୟ ଲଙ୍କାପୁରକୁ ସବିତ ଓହ୍ଲାଇ ଆସିଥିଲା, ସେଇ କୀର୍ତ୍ତି ଭୂମି ଉପରେ ଆଜି ସଂସାରର ହାହାକାର ଗର୍ଜି ଉଠୁଛି। ତଥାପି ଧ୍ୱଂସ ବିଶେଷ ପାଉଁଶ ଉପରେ ଛିଡ଼ା ହୋଇ ସ୍ୱାର୍ଥ ଲିପ୍ସୁ ଦାନବ ଆଜି ହସି ଉଠୁଛି ପୈଶାଚିକ ହସ।
ବାବା।
ମହାରାଜ।
ଆରେ କିଏ ଅଛ